ମ୍ୟାଡ଼ାମଙ୍କର ପାଠପଢ଼ା ସରିଯାଇଛି, ସେ ବର୍ତ୍ତମାନ ଯାଇଛନ୍ତି ଉପରକୁ। ଏବେ ଟାଇମ୍ ହେଇଛି 4:45। ଆଉ ସାର୍ଙ୍କର ପାଠପଢ଼ା ସରିଲା ପରେ ସେ ତାର ବସିକି ସ୍କୁଲ ହୋମୱାର୍କ କରୁଛି। ତ ସେ ତାର ସ୍କୁଲ ହୋମୱାର୍କ କରିବ। ଆଉ ଆଜି ମୁଁ ଗୋଟେ କିଛି ସ୍ପେଶାଲ ବନେଇବାର ଅଛି, ଅଲରେଡ଼ି ଥମ୍ବନେଲରୁ ଜାଣିସାରିଥିବେ। ତେଣୁ ଆଜି ମୁଁ ରୋଷେଇ ଟିକେ ଲେଟ୍ କରିଛି, ନହେଲେ ସବୁଦିନ ମୁଁ ସନ୍ଧ୍ୟା ପୂର୍ବରୁ ହିଁ ଛାଡ଼ି ଦେଉଛି, ରାତିକା ରୋଷେଇ ସାରି ଦେଉଛି, କାହିଁକିନା ଛୁଆଙ୍କ ପାଠପଢ଼ା ପାଖରେ ବସିଲେ ଟିକେ ଲେଟ୍ ହେଉଛି। ତେଣୁ କାଲି ସଣ୍ଡେ ଅଛି, ତ ଶ୍ରୀକି ଟିକେ ଆଜି ଟିକେ ଶୀଘ୍ର ଛାଡ଼ିଦେଲି, ତ ଯାଇଛି ଉପରକୁ। ଆଉ ସେ ତାର ବସିକି ତାର କରୁଛି ହୋମୱାର୍କ, ଆଉ ମୁଁ ଚାଲିଲି ଏବେ କିଚେନକୁ। ଆଜି ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପିଟା ବନେଇବି, ତେଣୁ ଭାବିଲି ଆପଣଙ୍କ ସହିତ ସେୟାର କାହିଁକି ନ କରିବି। ବହୁତ ଦିନ ହେଲା ବି ବହୁତ ମାନେ କିଛି ରେସିପି ଆପଣଙ୍କ ସହିତ ଟେଷ୍ଟି ରେସିପି ସେୟାର କରିନି। ତ ଚାଲନ୍ତୁ, ଡେରି କାହିଁ କରିବା, ଷ୍ଟାର୍ଟ କରିବା ଶୀଘ୍ର ଶୀଘ୍ର ଫଟାଫଟ ଆଜିର ଟେଷ୍ଟି ରେସିପି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ବ୍ଲଗ ଆଜି ଷ୍ଟାର୍ଟ ହେଉଛି ପୁରା ରାତିରୁ, ମାନେ ରାତି 9ଟାରେ ବ୍ଲଗ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ଆଜି ଗୋଟେ ଟେଷ୍ଟି ରେସିପି ବନେଇବି, ତେଣୁ ମୁଁ ଆପଣଙ୍କ ସହିତ ସେୟାର କରିବି ଭାବିଲି। ତ କାହିଁକି ଆଉ ଡେରି କରିବା, ଚାଲନ୍ତୁ ଶୀଘ୍ର ଶୀଘ୍ର ବ୍ଲଗ ଷ୍ଟାର୍ଟ କରିବା, ତା ସହିତ ରେସିପି ଷ୍ଟାର୍ଟ କରିବା। ପୁଣି ଶୀଘ୍ର ଶୀଘ୍ର ଡିନର ହେଲେ ଆମେ ଖାଇବୁ ନା। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଆପଣମାନେ ବାସ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଭିଡ଼ିଓକୁ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସୁନ୍ଦର ଗୋଟେ ଛୋଟ ବ୍ଲଗ। ତ ରେସିପି ପାଇଁ ଅଲରେଡ଼ି ମୋର ସବୁ ଏଇଠି ହେଇଯାଇଛି ରେଡ଼ି। ଅଲରେଡ଼ି ମୁଁ କରିଦେଇଥିଲି, ପାଠ ପଢ଼ିବା ଆଗରୁ ସବୁ ରେଡ଼ି କରି କରି ରଖିଥିଲି। ମୁଁ ବାସ୍ ଉଠିବି ମାନେ ବନେଇବି ଫଟାଫଟ, ତ ଲେଟ୍ ହେବନି। ତ ଫାଷ୍ଟ ତ ପନିର, ଆଜି ଆଇଟମଟା ହେଉଛି ପନିର ଦୋ ପିଆଜା, ଯେଉଁଟାକି ସମସ୍ତେ ଅଲରେଡ଼ି ଜାଣିଛନ୍ତି, ଘରେ ଘରେ ବି ସବୁ ବନେଇଲାଣି, କାରଣ ଆଜିକାଲି ୟୁଟ୍ୟୁବ୍ ଦେଖି ସବୁ ବନେଇଲେଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପନିର ଦୋ ପିଆଜା। ସବୁ କ'ଣ କ'ଣ ଲେଖି ନେଇଛି ମୁଁ କହିଦେଉଛି। ପନିର ଦୋ ପିଆଜା ତ ମଷ୍ଟ, ଆଗେ ପନିର ତ ନିହାତି ଭାବେ ଦରକାର। ତ ଏଠି ପନିର ରହିଲା, ଏଠି କଞ୍ଚା ଲଙ୍କା ଦୁଇଟାକୁ କାଟିକି ନେଇଛି, ଆଉ ଏଇ କସ୍ତୁରୀ ମେଥିକୁ ଜଷ୍ଟ ହାଲକା ଟିକେ ମୁଁ ଭାଜି ନେଇଛି। ଆଉ ପନିର ଦୋ ପିଆଜା ପିଆଜ ଟିକେ ବେଶୀ ଭାଗ ରହିବ, ତେଣୁ ଏଠି ବଡ଼ ପିଆଜ ଦୁଇଟାକୁ ପୁରା ଚୁନ ଚୁନ କରିକି କାଟି ନେଇଛି। ଇଏ ରହିଲା ଅଦା ରସୁଣ ପେଷ୍ଟ, ଇଏ ରହିଲା କ୍ରିମ୍, ଅମୁଲର କ୍ରିମ୍ ରହିଲା। ଯଦି ଆପଣଙ୍କ ପାଖରେ କ୍ରିମ୍ ଆଭେଲେବୁଲ୍ ନାହିଁ, ତ ଆପଣ ଏଠି ସର ବି ନେଇପାରିବେ, ୟୁଜ୍ କରିପାରିବେ କ୍ଷୀରର ସର। ଆଉ ଏଠି ଗୋଟା ମସଲା ସବୁ ରହିଛି, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଶୁଖାଲଙ୍କା ଗୋଟେ, ଜିରା ଆଉ ତେଜପତ୍ର ୟୁଜ୍ କରିଛି ମୁଁ ଏବେ, କିନ୍ତୁ ମସଲା କଷିଲା ପରେ ୟୁଜ୍ ମାନେ ତେଜପତ୍ରକୁ ମୁଁ କାଢ଼ିଦେବି। ଆଉ ଏଠି ଦୁଇଟା ବଡ଼ ବଡ଼ ପିଆଜକୁ ଏମିତି ନେଇଛି, ମାନେ ତାର ଚୋପା ଛଡ଼େଇ ନେଇଛି। ଏଠି କିଛି ନେଇଛି କାଜୁ ଆଉ ନେଇଛି ଟମାଟୋ। ତା ବାଦ ୟୁଜ୍ କରିବା ଆମେ ରିଫାଇନ୍ ତେଲରେ ବନେଇବି, ଆଉ ଶୁଖା ମସଲା ଯାହା ଦରକାର। ଆଉ ତ ଚାଲନ୍ତୁ, ଆଉ ଡେରି କାହିଁ କରିବା, ଶୀଘ୍ର ଶୀଘ୍ର ବନେଇବା ଆମର ପନିର ଦୋ ପିଆଜା। ଫାଷ୍ଟ ଆଗେ ମୁଁ ପାଣିରେ, ମାନେ ଗରମ ପାଣିରେ ଫୁଟେଇ ନେବି, ଟିକେ ହାଲକା ସିଝେଇ ନେବି ଟମାଟୋ, କାଜୁ ଆଉ ଏଇ ଦୁଇଟା ପିଆଜକୁ ଜଷ୍ଟ ହାଲକା ଟିକେ ସିଝେଇ ନେବା। ତ ଚାଲନ୍ତୁ, ତ ସେଥିପାଇଁ ଗୋଟେ ବେଲାରେ ମୁଁ ପାଣି ନେଇଯାଇଛି। ପାଣି ଅଲରେଡ଼ି ମୋର ଦେଖିପାରୁଥିବେ ଫୁଟିଲାଣି। ତ ସେଥିରେ ଏଠି ଟମାଟୋ ଦୁଇଟା ଆଉ କାଜୁ ଟିକେ ମୁଁ ଆଗୁଆ ଭିଜେଇ ନେଉଛି ଗରମ ପାଣିରେ, ତ ଶୀଘ୍ର ଗ୍ରାଇଣ୍ଡିଙ୍ଗ ହେଇଯିବ। ଏଠି ଚାହିଁଲେ ଆପଣ ମାନେ ଦେଇ ବି ପାରିବେ, ନହେଲେ ଡାଇରେକ୍ଟ ଏକାଥରେ କଞ୍ଚା କାଜୁକୁ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ଏଠି ପିଆଜ ଦୁଇଟା ସେମିତି ପକେଇ ଦେଉଛି ପାଣିରେ, ଜଷ୍ଟ ଟିକେ ସିଏ ବି ସଫ୍ଟ ହେଇଯିବ। ତ ଇଏ ଯେପର୍ଯ୍ୟନ୍ତ ଟମାଟୋର ଚୋପା ନ ଛାଡ଼ିଛି, ତାକୁ ଏମିତି ଗରମ ପାଣିରେ ପକେଇବେ। ଟମାଟୋର ଚୋପା ଛାଡ଼ିଲେ ଜାଣିବେ ଯେ ହଁ, ଟମାଟୋ ଟିକେ ହାଲକା ସିଝିଗଲାଣି। ତ ୟାକୁ ଏବେ ରଖିଦେଲେ ଏପଟ ସାଇଡ଼୍ରେ। ଆଉ ଗୋଟେ ସାଇଡ଼୍ରେ ମୁଁ କଢ଼ା ନେଇଯାଇଛି ଅଲରେଡ଼ି, କଢ଼ା ବି ମୋର ଏଠି ଗରମ ହେଇଗଲାଣି। ତ ଏଠି ଏବେ ଦେବା ହାଲକା ଟିକେ ତେଲ, ଜଷ୍ଟ ପନିରକୁ ଫ୍ରାଏ କରିବା ପାଇଁ। ତ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଡିପ୍ ଫ୍ରାଏ କରିବାନି, ଜଷ୍ଟ ହାଲକା ହାଲକା ଟିକେ ଦୁଇପଟ ସାଇଡ଼୍ ଯେମିତି ସେକି ହେଲା ଭଳିଆ। ତ ତେଲ ଟିକେ ଗରମ ହେଇଯାଉ, ତାପରେ ପନିରକୁ ଆମେ ଦେବା। ତ ତେଲ ହେଇଗଲାଣି ଏଠି ଗରମ, ତେଣୁ ପନିରକୁ ମୁଁ ଦେଇଦେଉଛି, ହାଲକା ହାଲକା ଭାଜି ନେବା। ପନିର ଟିକେ ଏମିତି ଦେଖିପାରୁଥିବେ, ବଡ଼ ବଡ଼ ପିସ୍ ମୁଁ କାଟିଛି। ତ ସବୁ ପନିରକୁ ଟିକେ ହାଲକା ହାଲକା ଭାଜି ନେବା ଦୁଇପଟ ସାଇଡ଼୍। ତ ଆଗେ ଅଳ୍ପ କିଛି ପନିର ପକେଇଛି, ଆଉ ଏତିକି ପନିର ରହିଛି, ତ ସିଏ ହେଇସାରିଲା ପରେ ଆକୁ ପୁଣି କରିବି। ତ ଇଏ ଗୋଟେ ପଟ ସାଇଡ଼୍ ହେଲା ପରେ ଆମେ ଓଲଟେଇ ଦେବା। ବେଶୀ ଡିପ୍ ଫ୍ରାଏ କରିବାନି, ଟାଣ ହେଇଯିବ ନହେଲେ। ତ ଜଷ୍ଟ ହାଲକା ହାଲକା ଭାଜି ନେବା। ତ ଇଏ ଗୋଟେ ଥର ପନିର ଦେଖିପାରୁଥିବେ, ଏମିତି ହାଲକା ହାଲକା ଫ୍ରାଏ ହେଲା ପରେ ମୁଁ ତାକୁ ବାହାର କରିନେଇଛି, ଆଉ ପନିର ଯାହା ଥିଲା ତାକୁ ପକେଇ ଦେଇଛି। ତା ବାଦ ମୋର ଏପଟ ସାଇଡ଼୍ରେ ଦେଖିପାରୁଥିବେ ଟମାଟୋ ବି ହେଇଗଲାଣି, ହାଲକା ସିଝିଗଲାଣି, କାରଣ ଚୋପା ଛାଡ଼ିଲାଣି ଦେଖିପାରୁଥିବେ। ତ ଆକୁ ଏବେ ବନ୍ଦ କରିଦେଇକି ଥଣ୍ଡା କରିନେବା। ତ ଏଠି ଦେଖିପାରୁଥିବେ ଟମାଟୋ ପିଆଜ ସବୁ କାଢ଼ି ନେଇଛି। ତ ପିଆଜଟାକୁ ଆମେ ଅଲଗା କରିଦେବା। ତ ଆକୁ ଆମେ ମାନେ ଚାରିକୋଣିଆ ସାଇଜ୍ କରିକି କାଟି ନେବା। କାଟିଲା ପରେ ଜଷ୍ଟ ହାଲକା ତେଲରେ ପୁଣି ଟିକେ ଫ୍ରାଏ କରିବା। କିନ୍ତୁ ତା ଆଗରୁ ଆମେ କ'ଣ କରିବା ନା ଟମାଟୋ ଆଉ କାଜୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଟମାଟୋର ଏଇ ଯେଉଁ ଅଛି ଚୋପାଟା, ତାକୁ ଛଡ଼େଇବାକୁ ପଡ଼ିବ। ତ ଦେଖିପାରୁଥିବେ ଧୂଆଁ କେମିତି ବାହାରୁଛି। ତ ଟିକେ ଥଣ୍ଡା ହେଲା ପରେ ତା ଚୋପା ଛଡ଼େଇକି ଗ୍ରାଇଣ୍ଡିଙ୍ଗ ମାନେ ଜାର୍ରେ ଟମାଟୋ କାଜୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତେଣୁ ଆଉ ପାଣିଟାକୁ ମୁଁ ଫୋପାଡ଼ିବିନି, କାହିଁକିନା ମସଲାରେ ମୁଁ ପାଣିକି ୟୁଜ୍ କରିବି। ତ ଟମାଟୋକୁ ବାହାର କରି ନେଉଛି ଶୀଘ୍ର ମାନେ ଥଣ୍ଡା ହେଇଯିବା ପାଇଁ ଗୋଟେ ଜାଗାକୁ। ତ ଏଇ ଦେଖିପାରୁଥିବେ ଟମାଟୋକୁ ମାନେ ଗରମ ପାଣିରୁ ଶୀଘ୍ର ବାହାର କରି ଆମେ ଚକଟି ଦେଇଛି, ମାନେ ଶୀଘ୍ର ଥଣ୍ଡା ହେବା ପାଇଁ। ତ ଇଏ ଅଲରେଡ଼ି ଥଣ୍ଡା ହେଇଯାଇଛି, ଆଉ କାଜୁକୁ ବି ବାହାର କରିନେଇଛି ଏଠିକି। ତ ଚାଲନ୍ତୁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା।
ଟମାଟୋ ଆଉ କାଜୁକୁ ଆକୁ ଗ୍ରାଇଣ୍ଡିଙ୍ଗ କରି ପୁରା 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 ଚିକଣ କରିକି ଆକୁ ବାଟି ନେବା। ଆଉ ଏ ପାଣିକି ଫୋପାଡ଼ିବିନି, ଆକୁ ମୁଁ ରଖିଛି, ମସଲା କଷିଲା ବେଳେ ଆକୁ ୟୁଜ୍ କରିବା। ଆଉ ଯେଉଁ ପିଆଜକୁ ମୁଁ ସିଝେଇଥିଲି, ତ ତାକୁ ଏମିତିକା ଚାରି ଭାଗ କରିନେବା। ଚାରି ଭାଗ କରିନେଇକି ତାକୁ ଏମିତି ଆଉ ଟିକେ ମଝିରେ କଟ୍ ଲଗେଇକି ସ୍କୋୟାର ସାଇଜ୍ କରିଦେବା। ନହେଲେ ବି ଏମିତିକା ଚାହିଁଲେ ବି ଏମିତିକା ରଖିକି ତାକୁ ଗୋଟେ ଗୋଟେ ପଲା ତାର କାଢ଼ି ନେବା। କାଢ଼ି ନେଲା ପରେ ତାକୁ ମୁଁ ତେଲରେ ହାଲକା ଟିକେ ଭାଜି ନେବି, ତ କ୍ରଞ୍ଚି କ୍ରଞ୍ଚି ଲାଗିବ, ଭଲ ଲାଗିବ, ଖାଇଲା ବେଳେ ପାଟିକୁ ଲାଗିବ। ତ ଚାଲନ୍ତୁ, ତାକୁ ବି ସେମିତି ବାଗେଇ ନେବି। ତ ଦେଖିପାରୁଥିବେ, ପିଆଜକୁ ଏମିତିଆ ସ୍କୋୟାର ସାଇଜ୍ କରି କାଟି ନେଇଛି ମୁଁ। ତ ଆକୁ ଚାଲନ୍ତୁ ଟିକେ ହାଲକା ଭାଜି ନେବା। ତା ଭିତରେ ମସଲା ବି ମୋର ହେଇଛି ଗ୍ରାଇଣ୍ଡିଙ୍ଗ। ତ ସେମ୍ ଯେଉଁ କଡ଼ାରେ ମୁଁ ପନିରକୁ ଭାଜିଥିଲି, ସେଇ ତେଲରେ ଜଷ୍ଟ ହାଲକା ଦେଖିବେ ତେଲ ଅଛି, ବେଶୀ ବି ତେଲ ନାହିଁ, ସେଇଥିରେ ହିଁ ପିଆଜକୁ ମୁଁ ଦେଇଦେଉଛି। ଜଷ୍ଟ ଟିକେ ଟିକେ ହାଲକା ମାନେ ରେଡ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଖାଲି ଭାଜି ନେବା। ତ କାହିଁକିନା ଇଏ ମସଲା ସହିତ କଷା ଯିବନି, ତ ଟିକେ ପାଟିକି ଭଲ ଲାଗିବ, କ୍ରଞ୍ଚି କ୍ରଞ୍ଚି ଲାଗିବ ଖାଇଲେ। ଆପଣମାନେ ଭାବୁଥିବେ, ପିଆଜ ତ ଡାଇରେକ୍ଟ ଏମିତିକା ବି ସ୍କୋୟାର ସାଇଜ୍ କରି କାଟି ମାନେ ଭାଜି ହେଇଥାନ୍ତା, କାହିଁକି ତାକୁ ଗରମ ପାଣିରେ ସିଝେଇଲେ? ତ ମୁଁ ସିଝେଇ ଦେବାର କାରଣ ଯେ ଟିକେ ହାଲକା ନରମ ହେଇଯିବ, କାହିଁକିନା ଖାଲି ଡାଇରେକ୍ଟ କଞ୍ଚା ପିଆଜକୁ ଆମେ ଯଦି ଏମିତି ବଡ଼ ବଡ଼ ସ୍କୋୟାର ସାଇଜ୍ର କରିକି ଭାଜିବା, ଜଷ୍ଟ ଟିକେ ହାଲକା ଫ୍ରାଏ କରିବା ନା, ସେ ଯାହାହେଲେ ଟିକେ କଞ୍ଚା ଲାଗିବ, ବେଶୀ ବି ମାନେ ପାଟିକୁ ପୁରା ଯେଉଁ ଏତେ ଟାଣ ଲାଗିବ। ତେଣୁ ତାକୁ ଟିକେ ହାଲକା ସିଝେଇ ନେଲେ ଟିକେ ସଫ୍ଟ ବି ହେଇଯିବ, ଆଉ ଟିକେ ଭାଜି ନେଲେ ତାର ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବ, ବହୁତ ଭଲ ଲାଗିବ। ତେଣୁ ମୁଁ ତାକୁ ଟିକେ ହାଲକା ସିଝେଇ ନେଇଥିଲି ଆଗେ। ତ ଇଏ ହେଇଗଲାଣି, ଆକୁ ଏବେ ବାହାର କରିନେବା। ତ ପିଆଜକୁ ଦେଖିପାରୁଥିବେ, ଏମିତି ହାଲକା ହାଲକା ଫ୍ରାଏ ହେଲା ପରେ ମୁଁ ତାକୁ ବାହାର କରିନେଇଛି। ତ ସେଇ ସେମ୍ କଢ଼ାରେ ମୁଁ ଦେଇଦେଉଛି ତେଲ, ରିଫାଇନ୍ ତେଲ। ତେଲ ପାଖାପାଖି ଏଠି 3 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ମୁଁ ଦେଉଛି, ଟିକେ ଗ୍ରେଭି ଟିକେ ଭଲ ଲାଗିବ। ତ ଇଏ ହେଇଗଲା ତେଲ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ହେଇଗଲାଣି ଗରମ, ଏବେ ଦେଇଦେଉଛୁ ସବୁ ଗୋଟା ଗରମ ମସଲା। ଟିକେ ହାଲକା ଭାଜି ହେଇଗଲା ପରେ ଦେଇଦେବା ସାଙ୍ଗେ ସାଙ୍ଗେ ପିଆଜ। ପିଆଜ ଦେଖିପାରୁଥିବେ, ଚୁନ ଚୁନ କାଟିକି ରଖିଥିଲି ପିଆଜ। ତ ଏବେ ଦେଇଦେଉଛି ପିଆଜ। ପନିର ଦୋ ପିଆଜା, ତେଣୁ ପିଆଜ ଟିକେ ବେଶୀ ନଦେଲେ ଭଲ ଲାଗିବନି। ତ ଆର ଟିକେ ଏବେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ପିଆଜକୁ ଆମେ ଭାଜିଦେବା। ତ ପିଆଜ ଟିକେ ସଫ୍ଟ ହେବା ପାଇଁ ମୁଁ ଏବେ ଦେଇଦେଉଛି ଟିକେ ହାଲକା ଲୁଣ, ପିଆଜ ଶୀଘ୍ର ମାନେ ସଫ୍ଟ ହେଇଯିବ। ତ ଜଷ୍ଟ ଟିକେ ଖାଲି ଲୁଣ, ଏବେ ଜଷ୍ଟ ଟିକେ ଲୁଣ ଦେଇଛି, କାହିଁକିନା ପିଆଜଟା ସଫ୍ଟ ହେଇଯିବ ଶୀଘ୍ର। ତ ଦେଖିପାରୁଥିବେ, ପିଆଜ ଟିକେ ମାନେ ହାଲକା ନରମ ହେଇଗଲାଣି। ତ ଏବେ ଦେଇଦେବି କାଟିକି ରଖିଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ଚାହିଁଲେ ଏଠି ସ୍କିପ୍ ମଧ୍ୟ କରିପାରିବେ, ଯଦି ଆପଣଙ୍କୁ ମାନେ ବେଶୀ ରାଗ ପସନ୍ଦ ନୁହଁ। ତ ଆଉ କିଛି ଟିକେ ପରେ, ଆଉ ଟିକେ ଜଷ୍ଟ ଆଉ ଟିକେ ହାଲକା ଭାଜି ହେଲା ପରେ ଆମେ ଦେଇଦେବା ମସଲା। ତ ଦେଖିପାରୁଥିବେ, ପିଆଜ ମୋର ଏଠି ହେଇଗଲାଣି ଭାଜି। ତ ଲେଟ୍ ନ କରିକି ମୁଁ ଦେଇଦେଉଛି କାଜୁ ଆଉ ଟମାଟର ଏଠି ବଟାଟା। ଟିକେ ଭଲକିନା ମିଶାଇ ନେବା। ତ ଯେଉଁ ପାଣି ମୁଁ ସିଝେଇଥିଲି ଟମାଟୋ, ସେଇ ପାଣି ଟିକେ ଏଠି ମସଲାରେ ଧୋଇ ଦେଇକି ତାକୁ ଦେଇଦେବା ଆଉ ଟିକେ। ତ ଆକୁ ଅଳ୍ପ ସମୟ କଷିବା, କାହିଁକିନା ଅଲରେଡ଼ି ଟମାଟୋ ବି ସିଝି ଯାଇଥିଲା ଭଲ ଭାବରେ, ବେଶୀ ସମୟ କଷିବା ଦରକାର ନାହିଁ। ତ ସରି, ମୁଁ ଆଉ ଦେଖେଇ ପାରିନାହିଁ ଯେ ମୁଁ ଟମାଟୋ କାଜୁର ପେଷ୍ଟ ଦେବା ପୂର୍ବରୁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇ ଦେଇଥିଲି ଅଲରେଡ଼ି। ତ ଶ୍ରୀ ମୋତେ ଡିଷ୍ଟର୍ବ କରିଥିଲା, ତ ସେଇଟା ଗୋଟେ ସ୍କିପ୍ ହେଇଯାଇଛି। ତ ସେ ଅଦା ରସୁଣ ପେଷ୍ଟ ମୁଁ ଦେଇଥିଲି, ଦେଲା ପରେ ଟିକେ କିଛି ସମୟ ପୁଣି ହାଲକା ଜଷ୍ଟ କିଛି ସମୟ ଫ୍ରାଏ କଲା ପରେ ଦେଇଛି ଏବେ ଅଦା ଟମାଟୋ ଆଉ କାଜୁର ପେଷ୍ଟ। ତ ଏବେ ଆକୁ 2-3 ମିନିଟ୍ ଟିକେ ଛାଡ଼ିଦେବା, ଟିକେ କଷି ହେଇଯାଉ, କାରଣ ଟମାଟୋ ତ ଅଲରେଡ଼ି ଆମର ସିଝି ଯାଇଥିଲା ନା। ତ ଦେଖିପାରୁଥିବେ, ତେଲ ଟିକେ ଟିକେ ଛାଡ଼ିଲାଣି ଏବେ। ତ ମୁଁ ଏଇ ସମୟରେ ଦେଇଦେଉଛି ସବୁ ଶୁଖା ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଏଠି ମୁଁ ଗରମ ମସଲା ବି ନେଇଯାଇଛି। ତ ଏକାଥରେ ସବୁ ଦେଇଦେବା। ଦେଇକି ଆକୁ ଟିକେ ଭଲ ଭାବେ ମିଶାଇ ନେବା। ମସଲା ଦେଲା ଟିକେ ସିମ୍ ରଖିବେ, ନହେଲେ ମସଲା ଲାଗିଯିବ। ତ ମସଲାକୁ ଭଲ ଭାବେ ପୁରା ମିଶାଇ ନେବା। କାଜୁ ତେଣୁ ସେ ଟିକେ ଯାହାହେଲେ ତଳେ ଲାଗିଯିବ। ତ ମୁଁ ଏବେ ଟିକେ ସବୁ ପାଣି, ଯେଉଁ ଟମାଟର ପାଣିଟା, ସେଇ ପାଣିଟା ଟିକେ ଏବେ ଜଷ୍ଟ ଏଠି ଦେଇଦେଉଛି। ଦେଲା ପରେ ଭଲକିନା ମିଶାଇ ନେବା। ମିଶାଇ ନେଇକି ଆକୁ ଏବେ 2-3 ମିନିଟ୍ ଛାଡ଼ିଦେବା, ଭଲକିନା ଶୁଖା ମସଲା ବି କଷି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା।
ତ ଦେଖିପାରୁଥିବେ, ମସଲା କଷି ହେଲାଣି, କେତେ ସୁନ୍ଦର ତେଲ ଛାଡ଼ିଲାଣି ଚାରିକଡ଼। ତ ମୁଁ ଲୁଣ ବାସ୍ ପିଆଜ ଭାଜିଲା ବେଳେ ଟିକେ ୟୁଜ୍ କରିଥିଲି। ତ ଏବେ ମୁଁ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ବି ଭଲ ଭାବେ ମିଶାଇ ନେବା। ପନିର ଦୋ ପିଆଜ ଆମର ହବା ହବା ଉପରେ ହେଇ ଆସିଲାଣି। ତାପରେ ଗରମା ଗରମ ପରଟାଟେ ବନେଇବି। ପରଟା ସାଙ୍ଗରେ ଦୋ ପିଆଜର ମଜାଟା ରାତିରେ ଆଜି ବର୍ଷା ବର୍ଷା ପାଗରେ ନିଆଯିବ। ଦେଖିପାରୁଥିବେ, ରିସେଣ୍ଟ ଏଇ ବର୍ଷା ହେଉଥିଲା ଏବେ, ମାନେ ତାର ଜାଲରେ ସବୁ ଲାଗିଛି, ପାଣି ଲାଗିଛି। ଜଷ୍ଟ ଏବେ ବର୍ଷା ଛାଡ଼ିଛି ସାଙ୍ଗେ ସାଙ୍ଗେ। ତ ଦେଖିପାରୁଥିବେ, ବର୍ଷା ଜଷ୍ଟ ଛାଡ଼ିଛି। ତେଣୁ ବର୍ଷା ପାଗରେ, ମାନେ ବର୍ଷା ଜଷ୍ଟ ଛାଡ଼ିଛି କିନ୍ତୁ ଗରମ ଦେଖିଥିବେ କିଏ ରୋଡ଼ରେ ହେଉଛି। ବାହାରେ ସିନା ବର୍ଷା ହେଉଛି, ଘର ଭିତରେ ପ୍ରବଳ ରେଟ୍ରେ ଗରମ କରୁଛି। ତ ବାହାରେ ଜଷ୍ଟ ବର୍ଷା ଛାଡ଼ିଛି, ତେଣୁ ବର୍ଷା ପାଗରେ ମୁଁ କହିଲି ଟିକେ ଆଜି ଗୋଟେ ପନିର ତ ଆଣିଥିଲି ସକାଳେ, ପନିର 1 କିଲୋ ଆଣିଥିଲି। ସାର୍ ଟିଫିନ୍ ନେଇ ଯାଇଥିଲେ, ପନିର ତଡ଼କା ବନେଇଥିଲି, ସେ ଟିଫିନ୍ ନେଇକି ଯାଇଥିଲେ ଆଉ ପନିର ରଖିଦେଇଥିଲି। ମୁଁ ରାତିରେ ଗୋଟେ କିଛି କରିଦେବା ଆଜି ଆଉ। କିନ୍ତୁ ଆଜି ହଠାତ୍ ନା ମାଇଣ୍ଡକୁ ଆସିଲା, ଯାଉଛି ବହୁତ ଦିନ ପରେ କିଛି ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିନି, ଗୋଟେ ଭଲ ରେସିପି। ତେଣୁ ଆଜି ମୁଁ ପନିର ଦୋ ପିଆଜଟା ବନେଇବା। ବର୍ଷା ବର୍ଷା ପାଗରେ ପନିର ଦୋ ପିଆଜକୁ ଗରମ ଗରମ ପରଟାଟେ ଖିଆଯିବ। ତ ଚାଲିଛି ମସଲା ମୋର ଏବେ ଚାଲିଛି। ମସଲା ହେଇଯାଉ, ହେଇଗଲା ପରେ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ବାସ୍ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଦେଖିପାରୁଥିବେ, ମସଲା ମୋର କେତେ ମାନେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି, ବଢ଼ିଆ ବଢ଼ିଆ ସ୍ମେଲ୍ ହେଉଛି, ବହୁତ ବଢ଼ିଆ। ତ ଏବେ ମୁଁ ଦେଇଦେଉଛି ଭାଜିକି ରଖିଥିବା ପିଆଜ। ପିଆଜକୁ ତା ସାଥିରେ ମିଶାଇ ନେବି, ବେଶୀ ସିଝେଇବିନି ପିଆଜ, ତା ସହିତ ମସଲା ସହିତ ବାସ୍ ଟିକେ ମିଶିଯିବ। ତାପରେ ଆମେ ଦେଇଦେବା ପନିର, ପନିର, ପନିର। ଏଠି ମୋ ମାମା ରାଣୀ ଛିଡ଼ା ହେଇଛି। ମୋ ମାମା ଆଜି କ'ଣ ଖାଇବ? ସେଆଡ଼େ ହେଇଯାଇଛି। ଭାଇ ଭଉଣୀ ଲାଗି ହେଉଛନ୍ତି ଖାଲି ଟିକେ ପରେ ଟିକେ। ମୋତେ ତାଙ୍କୁ ଯାଇକି ବାର ବାର ପୁଣି ଆସିବା ପାଇଁ ପଡ଼ୁଛୁ। ତେଣୁ ମୁଁ ଟିକେ ଜାଣିପାରିଲିନି, ମାନେ ମସଲା ବି ଆପଣଙ୍କ ସହିତ ମୁଁ ଅଦା ରସୁଣ ପେଷ୍ଟ ସ୍କିପ୍ କରିଗଲି, ଜାଣିପାରିଲିନି, ଖାଲି ଲାଗୁଛନ୍ତି ବାର ବାର। ତ ଭଜା ପିଆଜ ମସଲା ସହିତ ଟିକେ ମିଶିଗଲା ପରେ ମୁଁ ଏବେ ଦେଇଦେଉଛି ପନିର। ପନିରକୁ ବି ମସଲା ସାଙ୍ଗରେ ଭଲ ଭାବରେ ପୁରା ଗୋଳେଇ ନେବି। ତ ଗୋଟେ ହାତରେ ମୋବାଇଲ ଧରିଛି, ତେଣୁ ମୁଁ ଗୋଳେଇ ଗୋଳା ସାରିକି ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ପନିରକୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ନେଇଛି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେଇଛି। ମସଲା କଷା କଷା କିଛି କରିବା ନାହିଁ। ଏଇ ଯେଉଁ ପାଣି, ମୁଁ ସେ ପାଣିକି ଆଉ ଟିକେ ଦେଇଦେଉଛି ଏଠି। ଯେତିକି ଆପଣଙ୍କର ଗ୍ରେଭି ଦରକାର ସେତିକି ଅନୁସାରେ ପାଣି ଦିଅନ୍ତୁ। ପାଣି ଦେଲା ପରେ ଆଉ ଟିକେ ଭଲ କିନା ଗୋଳେଇ ନେବି। ତ ବାସ୍ 2-3 ମିନିଟ୍କୁ ବାସ୍ ଛାଡ଼ିଦେବା ଫୁଟିବା ପାଇଁ। ପାଣି ବି ଦରକାର ନାହିଁ, କାରଣ ପାଣି ବି ତ ଅଲରେଡ଼ି ଟମାଟୋ ଫୁଟିଲା, ପାଣି ମୋର ଫୁଟିଯାଇଥିଲା ଭଲ ଭାବେ। ତଥାପି ଟିକେ ମସଲାଟା ଭଲ ଭାବେ ମିଶିଯିବ ପନିର ସହିତ, ତେଣୁ 2-3 ମିନିଟ୍ ଛାଡ଼ିଦେବା ତାକୁ। ତାପରେ ରେଡ଼ି ହେଇଯିବ ପନିର ଦୋ ପିଆଜା। ତ ଯେଉଁ ମେଥି ପତ୍ରକୁ ମୁଁ ହାଲକା ଟିକେ ଭାଜି ନେଇଥିଲି, ତାକୁ ଏମିତି ହାତରେ କ୍ରସ୍ କରିକିନା ଗୁଣ୍ଡ କରିନେଇଛି। ତ ଏବେ ଆମେ ଦେଇଦେବା, ଏଇ ଯେଉଁ ଦେଖିପାରୁଥିବେ କେମିତି ଦେଖାଯାଉଛି, ୱାଓ। ଏ ଉପରେ ଟିକେ ଦେଇଦେବି କସ୍ତୁରୀ ମେଥି ପତ୍ର। ଦେଲା ପରେ ଗୋଳେଇ ନେବା ଟିକେ। ଗ୍ୟାସ୍ ପୁରା ଏବେ ସିମ୍ରେ ହିଁ ରହିଛି। କସ୍ତୁରୀ ମେଥି ପତ୍ର ଦେଲେ ତାର ଟେଷ୍ଟ କିଛି ଅଲଗା ଆସେ। ତ ଇଏ ହେଇଗଲାଣି, ରେଡ଼ି ହେଇଗଲାଣି। ଏବେ ମୁଁ ଦେଇଦେବି ଅମୁଲର ଇଏ କ୍ରିମ୍। କ୍ରିମ୍ ଆପଣ ଚାହିଁଲେ ପୁରା ଥଣ୍ଡା ହେଲା ପରେ ବି ଦେଇପାରିବେ, ନହେଲେ ପୁରା ସିମ୍ ଥିବ ସେତେବେଳେ ହିଁ ଦେବେ। ପୁରା ହାଇରେ ରଖିଦେଲେ ହୁଏତ ଫାଟି ଯାଇପାରେ। ତ କ୍ରିମ୍ ଏଠି ପାଖାପାଖି 2 ଚାମଚ ପାଖାପାଖି କ୍ରିମ୍ ମୁଁ ଏଠି ୟୁଜ୍ କରିଲି। ତାପରେ ଆକୁ ଆଉଥରେ ଭଲ କିନା ଗୋଳେଇ ନେବି। ତ ବାସ୍, ରେଡ଼ି ହେଇଗଲା ମୋର ପନିର ଦୋ ପିଆଜା। ଏବେ ଗ୍ୟାସ୍ ଫ୍ଲେମ୍କୁ କରିଦେବା ଅଫ୍। ଆଉ ତ ଆକ୍ଚୁଆଲି ତେଜପତ୍ରଟା ମାନେ ମସଲା କଷି ସାରିଲା ପରେ ମୋର କାଢ଼ି ଦେବାର ଥିଲା, କିନ୍ତୁ ମୁଁ ଆଉ ମାନେ ଛୁଆଙ୍କ ଇଏ ଭିତରେ, ବ୍ୟସ୍ତ ଭିତରେ ମୁଁ ଆଉ କାଢ଼ି ନାହିଁ। ତ ମୁଁ ଏବେ ହିଁ କାଢ଼ି ଦେଉଛି, ନ କାଢ଼ିଲେ ବି ଚଳିବ, କିଛି ନାହିଁ। ତ ଏମିତି ତ ଖାଇଲା ବେଳେ ଆମେ ତେଜପତ୍ର ହିଁ କାଢ଼ିକି ତ ଖାଇବୁ, ଧଡ଼ି ନା କିଆ ତେଜପତ୍ରକୁ ଚୋବେଇ ଦେବୁ। ତ ଆଉ ଟିକେ ଫୁଟିଦେବା, ତାପରେ ଛାଡ଼ିଦେବା। ତ ଦେଖିପାରୁଥିବେ, ରେଡ଼ି ହେଇଛି ମୋର ପନିର ଦୋ ପିଆଜା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ରେସିପି। ଆଉ ଗରମା ଗରମ ପନିର ଦୋ ପିଆଜା ପରଟା ହଉ, ନାନ୍ ହଉ, ରୁଟି ହଉ, ପୁରୀ ହଉ, ଯେଉଁଥିରେ ବି ଖାଇବେ ବହୁତ ହି ଭଲ ଲାଗିବ। ସେ ପୁଣି ବର୍ଷା ପାଗରେ ଆହୁରି ଟେଷ୍ଟି ଲାଗିବ। ତ ଇଏ ରେଡ଼ି ହେଇଯାଇଛି। ଏପଟ ବେଲଣା ବାଡ଼ି ମୋର ରେଡ଼ି ହେଇଗଲାଣି। ପରଟା ବେଲିକି ପରଟା ସେକିବା ବା ସାର୍ ଆସିଲେ ଆଜି ଖିଆଯିବ। ଆଉ